ଆଇପିଏଲ୍ରେ ପ୍ରତିପକ୍ଷ ପାଇଁ ସାଜୁଛନ୍ତି ଘାତକ। ମିଷ୍ଟର 360 ବ୍ୟାଟ୍ରୁ ହେଉଛି ରନ୍ ବର୍ଷା। କେତେ ସମ୍ପତ୍ତିର ମାଲିକ ଅଟନ୍ତି ସୂର୍ଯ୍ୟକୁମାର? ଟିମ୍ ଇଣ୍ଡିଆର ମିଷ୍ଟର 360 ଆଇପିଏଲ୍ 2023ରେ କରୁଛନ୍ତି ଦମଦାର ପ୍ରଦର୍ଶନ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ପ୍ରତିପକ୍ଷ ପାଇଁ ସାଜୁଛନ୍ତି ଘାତକ। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ହେଉଛି ରନ୍ ବର୍ଷା। 30 ବର୍ଷ ବୟସରେ ଡେବ୍ୟୁ କରିଥିବା ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଜିକା ଦିନରେ କୋଟି କୋଟି ସମ୍ପତ୍ତିର ମାଲିକ। ଷ୍ଟାର ବ୍ୟାଟରଙ୍କ ଟିମ୍ ଇଣ୍ଡିଆ ଡେବ୍ୟୁ ପରେ ହିଁ ତାଙ୍କ ନେଟୱର୍ଥ ଦେଖିବାକୁ ମିଳିଥିଲା ପରିବର୍ତ୍ତନ। ଆଜି ସେ କୋଟି କୋଟି ସମ୍ପତ୍ତିର ମାଲିକ ଏବଂ ଟି20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍। 2021ରେ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ ଖେଳିଥିବା ସୂର୍ଯ୍ୟକୁମାର ସେହି ବର୍ଷ ହିଁ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ପ୍ରଥମ ଟେଷ୍ଟ ମ୍ୟାଚ୍। ସୂର୍ଯ୍ୟକୁମାର କ୍ରିକେଟରୁ ମୋଟା ଅଙ୍କର ରୋଜଗାର କରନ୍ତି। 2013ରୁ ଆଇପିଏଲ୍ର ଏକ ଅଂଶ ହୋଇ ଆସୁଛନ୍ତି ଏହି ଘାତକ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ତାଙ୍କୁ ମାତ୍ର 10 ଲକ୍ଷ ଟଙ୍କାରେ କିଣିଥିଲା ଫ୍ରାଞ୍ଚାଇଜ୍, ଯାହା ମାସକୁ ପ୍ରାୟ 80,000 ଟଙ୍କା ଥିଲା। କିନ୍ତୁ 2023 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 8 କୋଟି ଟଙ୍କାରେ କିଣିଥିଲା। ଯଦି ବର୍ତ୍ତମାନ ତାଙ୍କ ରୋଜଗାର ଉପରେ ନଜର ପକାଯାଏ, ତେବେ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପତ୍ତି ପ୍ରାୟ 4 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 32 କୋଟି ଟଙ୍କା।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।